ନଦୀ ପଠାରେ ବସି ମୋ ପୁଅ ମୋ ପୁଅ କହି କାନ୍ଦି ଗଡୁଛି ମା। ମୋ ଧନରେ ମୋ ସୁନା କହି ଛାତିକୁ ପିଟି ବାଲିରେ ଗଡ଼ି ଯାଉଛି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ, କାରଣ ନୂଆ ବର୍ଷ ଆରମ୍ଭରୁ ମା କୋଳରୁ ଚାଲି ଯାଇଛି ତାର ଭେଣ୍ଡିଆ ପୁଅ। ବର୍ଷ ଆରମ୍ଭରୁ ପୁଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲା ମା, ହେଲେ ସ୍ୱପ୍ନ ଯେମିତି ଆଜି ପାଣି ଫଟକା ପରି ମିଳେଇ ଯାଇଛି। ଏ ବିରୂପା ନଦୀ ମୋ ପୁଅକୁ ନେଇ ଯାଇଛି କହି ଭୋ ଭୋ ହୋଇ କାନ୍ଦୁଛି। ହଁ ଆଜ୍ଞା, ବିରୂପା ନଦୀକୁ ଶୌଚ ହେବାକୁ ଯାଇ ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଜପକୁଦ ଫାଣ୍ଡି ନାରଦା ହରିପୁର ଗ୍ରାମର ଭବାନୀ ଶଙ୍କର ସୁବୁଦ୍ଧି। ବିରୂପା ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ କୌଣସି କାରଣବଶତଃ ତାଙ୍କ ଗୋଡ଼ ଖସି ଯାଇଥିଲା, ଯେଉଁଥିରେ ଭବାନୀ ଶଙ୍କର ନଦୀର ଜଳରେ ବୁଡ଼ି ଯାଇଥିଲେ। ଆଉ ବହୁ ସମୟ ଧରି ଘରକୁ ଫେରି ନଥିବା ବେଳେ ମା ବି ଅସ୍ତବ୍ୟସ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ପରେ ନଦୀ ସାରା ଖୋଜାଖୋଜି ଆରମ୍ଭ ହୋଇଥିଲା। ଆଉ ବହୁ ସମୟ ଖୋଜାଖୋଜି କରିବା ପରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଥିଲେ ଗାଁ ଲୋକେ। ଆଉ ଆଖି ଆଗରେ ପୁଅର ମୃତଦେହକୁ ଦେଖି ମାର ବି ଆଉ ଧୈର୍ଯ୍ୟ ନାହିଁ। ପୁଅ ଶବକୁ କୁଣ୍ଢେଇ ଧରି ଛାତି ଫଟେଇ କାନ୍ଦୁଛି। ସାହି ପଡ଼ିଶା ଲୋକେ ଯେତେ ମାକୁ ବୁଝାଇଲେ ବି ଆଉ ମାର ଧୈର୍ଯ୍ୟ ନାହିଁ। ଆଖି ଆଗରେ ଭେଣ୍ଡିଆ ପୁଅ ମରି ଯାଇଥିବା ଖବରକୁ ସହଜରେ ଗ୍ରହଣ କରିପାରୁନି ମା। ସେପଟେ ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଏବେ ଅଧିକ ତଦନ୍ତ ଚଲାଇଛି। ସେପଟେ ବାପା ମା ଏକମାତ୍ର ଭେଟିଆ ପୁଅକୁ ହରାଇବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।